ଗତ କିଛି ଦିନରୁ ରାଜ୍ୟ ପ୍ରଶାସନିକ କଳରେ ହଲଚଲ ଏବେ ପାୱାର କରିଡରରେ ଚର୍ଚ୍ଚା ସହିତ ଗଣମାଧ୍ୟମର ଶିରୋନାମା ପାଲଟିଛି। ରାଜ୍ୟରେ ନୂଆ ସରକାର ଆସିବାର ମାତ୍ର 18 ମାସରେ କାହିଁକି ବାରମ୍ବାର ବଦଳି ହେଉଛି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାରି ମଧ୍ୟରେ ତିନିଥର ବଡ଼ ଧରଣର ଆଉ 10 ଥର ଛୋଟ ଧରଣର ଅଦଳବଦଳ ହୋଇଥିବା ବେଳେ ଜଣଙ୍କ ପାଖରୁ ତିନିରୁ ଚାରି ବିଭାଗ ରହିଥିବା ଦେଖିବାକୁ ମିଳିଛି। ତେବେ ଏହା ପରଫର୍ମାନ୍ସ ଆଧାରରେ କରାଯାଉଛି ନା ରାଜନୈତିକ ଆଧାରରେ କରାଯାଉଛି, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତଥ୍ୟ ଅନୁସାରେ ପ୍ରଥମେ ସରକାର ଆସିବା ପରେ ଜୁଲାଇ 2024ରେ ବଡ଼ ଧରଣର ଅଦଳବଦଳ ହୋଇଥିଲା, ଯେଉଁଥିରେ 20 ଜଣ ଅଧିକାରୀଙ୍କ ନାଁ ରହିଥିଲା। ଏହାପରେ ସେହି ବର୍ଷ ଅଗଷ୍ଟ ଓ ନଭେମ୍ବରରେ ପୁଣି ତିନିଟା ଅଦଳବଦଳ କରିଥିଲେ ରାଜ୍ୟ ସରକାର। ପୁଣି 2025 ମସିହା ଜୁଲାଇ ମାସରେ ଏକା ବେଳକେ 49 ଅଧିକାରୀଙ୍କ ହୋଇଥିଲା ବଦଳି, ଯେଉଁଥିରେ ଅଧିକାଂଶ ଜିଲ୍ଲାପାଳଙ୍କ ଅଦଳବଦଳ ହୋଇଥିଲା। ସେହିପରି ଗତବର୍ଷ ଅକ୍ଟୋବରରେ 15 ଜଣ ଅଧିକାରୀ ଟ୍ରାନ୍ସଫର ହୋଇଥିଲେ। ତେବେ ନିକଟରେ ନୂଆ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେବା ପରେ ବଡ଼ ଧରଣର ଅଦଳବଦଳ କରି ନିଜ ଟିମ୍ ଗଠନ କରିଥିଲେ ଅନୁ ଗର୍ଗ। ଏହା ବ୍ୟତୀତ ଗତ ଗୋଟିଏ ସପ୍ତାହରେ ଦୁଇଥର ବଦଳି ହେଲାଣି, ଯାହାକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ ରାଜ୍ୟ ପ୍ରଶାସନିକ କଳରେ ଆଉ ଏକ ବ୍ୟତିକ୍ରମ ହେଉଛି, ଜଣେ ଜଣେ ଆଇଏଏସ୍ ବାବୁଙ୍କ ପାଖରେ ରହିଛି ତିନିରୁ ଚାରି ବିଭାଗ। ବରିଷ୍ଠ ଆଇଏଏସ୍ ଅଫିସର ହେମନ୍ତ ଶର୍ମା ସର୍ବାଧିକ ବିଭାଗର ମୁଖ୍ୟ ରହିଥିବା ବେଳେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଗୃହ, ଶିଳ୍ପ, ସୂଚନା ଓ ଲୋକସମ୍ପର୍କ ଭଳି ବିଭାଗ ସହ ଇପିକଲର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି। ସେହିଭଳି ଉନ୍ନୟନ କମିଶନର ସହ ଯୋଜନା, ସଂଯୋଜନା ଏବଂ ଖଣି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ଅଛନ୍ତି ଦେଓରଞ୍ଜନ ସିଂ। ଏହା ସହିତ ସୁରେନ୍ଦ୍ର କୁମାର, ସଞ୍ଜୟ ସିଂ, ଅରବିନ୍ଦ ପାଢ଼ୀ, ଉଷା ପାଢ଼ୀ, ରାଜେଶ ପ୍ରଭାକର ପାଟିଲ, ବଲୱନ୍ତ ସିଂ ଭଳି ଅଧିକାରୀଙ୍କ ପାଖରେ ଦୁଇଟି ଲେଖାଏଁ ବିଭାଗର ଦାୟିତ୍ୱ ରହିଛି। ତେବେ ରାଜ୍ୟରେ ଆଇଏଏସ୍ ଅଧିକାରୀଙ୍କ ଅଭାବ ଯୋଗୁଁ ସମସ୍ୟା ଥିବା କଥା ସ୍ୱୀକାର କରିବା ସହ ଏନେଇ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଅନ୍ୟପଟେ ଡିସେମ୍ବରରେ ବିଧାନସଭା ତଥ୍ୟ ଅନୁଯାୟୀ ରାଜ୍ୟରେ 248 ଆଇଏଏସ୍ ପଦବୀ ରହିଥିବା ବେଳେ 46 ପଦବୀ ଖାଲି ପଡ଼ିଛି। 175 ଅଧିକାରୀ ରାଜ୍ୟରେ କାର୍ଯ୍ୟରତ ଥିବାବେଳେ 27 ଜଣ ଏବେ କେନ୍ଦ୍ରୀୟ ଡେପୁଟେସନରେ ରହିଛନ୍ତି। ଏହା ବ୍ୟତୀତ ନିକଟରେ ମନୋଜ ଆହୁଜା ଏବଂ ଜି ମାଥି ଭାତନଙ୍କ କାର୍ଯ୍ୟକାଳ ସରିଯାଇଛି। ତେବେ ଦେଖାଯାଉ ପ୍ରଶାସନିକ କଳରେ ଏହି ଅଭାବକୁ ରାଜ୍ୟ ସରକାର କିପରି ସମ୍ଭାଳୁଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।